ନା, ସେଟା ତ ମୁଁ ଜାଣିନି, କିନ୍ତୁ ଆଜି କରିବାର ଅଛି ସେଟା ମୋତେ ଜଣାଅଛି। ଆଜି ନିମନ୍ତ୍ରଣ ମଧ୍ୟ ଦେଇଥିଲେ, କିନ୍ତୁ ମୁଁ ଆଜି ଏଇ ମିଟିଂ ପାଇଁ ମୁଁ ଯାଇପାରିଲିନି। ତ ନିଶ୍ଚୟ ସେମିତିଆ ତ ହୋଇନଥିବ, କିନ୍ତୁ ଆମର ଜୋରଦାର ପ୍ରସ୍ତୁତି ଅଛି। ଆଉ ଯେହେତୁ ସେ ଏକ୍ସ MLA ବି ଥିଲେ ସେଇ ଜାଗାର, ଆଉ ନିଶ୍ଚୟ ମାନେ ଭଲ ପ୍ରଦର୍ଶନ ହେଇପାରିବ, ଯାହା ଆମର ଆଶା ଅଛି।
ଆପଣ ଜିଲ୍ଲା ସଭାପତି ସେଠି ଇସ୍ତଫା ଦେଇ ଦେଇଛନ୍ତି ଏ ଅସନ୍ତୋଷକୁ ନେଇକି, କେମିତି ତା ଭିତରେ ଲଢ଼ିବେ ଆପଣ?
ନା, ସେମିତିଆ ତ ହୋଇଥାଏ, କିନ୍ତୁ ତାକୁ ମନେ ବୁଝେଇକି ଆମେ ନିଶ୍ଚୟ ଆଗକୁ ଆମେ ଭଲ ପ୍ରଦର୍ଶନ କରିବୁ।
ବିଜେଡି ସବୁବେଳେ ବାଇ ଇଲେକ୍ସନରେ ଜିତି ଆସୁଛି, ଏଠି ବି ଗୋଟେ 50,000ରୁ ଅଧିକ ମାର୍ଜିନରେ ଜିତିବ ବୋଲି କହୁଛି।
ଦେଖନ୍ତୁ, ସେ ତାଙ୍କର ପୋଲିସ ପ୍ରଶାସକ ଲଗାଉଛନ୍ତି, ତାଙ୍କର ଅଫିସର ପ୍ରଶାସକ ସବୁ ଲଗେଇକି ଯଦି ସେ ଆମେ ଜିତୁ କହୁଛନ୍ତି, ତାହେଲେ ଜିତୁଛନ୍ତି। କିନ୍ତୁ ଆମକୁ ବିରୋଧୀ ହିସାବରେ ସେ କେବେ ବି ସହଯୋଗ କରୁନାହାନ୍ତି। ଏଇ ଗଲା ପଞ୍ଚାୟତ ଇଲେକ୍ସନରେ ବି ସେଇ ପ୍ରକାର କରିକି ସେମାନେ ସବୁ ଜିଲ୍ଲା ପରିଷଦ ସେ ହାତେଇଥିଲେ। ଆଉ ସେମିତିଆ ଯଦି ଗଣତନ୍ତ୍ର ନାହିଁ, ତାହେଲେ ଇଲେକ୍ସନ କରିବା କଥା ନୁହଁ। ସେମାନେ ହିଁ ଶାସନରେ ରହନ୍ତୁ, ଆମର ଆଉ କିଛି କହିବାର ନାହିଁ। ଆଜ୍ଞା।
କ'ଣ ସେଟା ଦଖଲ କରିବେ? ରୋଡମ୍ୟାପ୍ କିଛି ତିଆରି କରିଛି ଦଳ?
ନିଶ୍ଚୟ, ଆମର ରୋଡ଼ ମ୍ୟାପ୍ ତିଆରି ହେଇଛି ଆଉ ଚାଲିଛି ମଧ୍ୟ। ଆଉ ନିଶ୍ଚୟ ଏଇଥର ଆମର ଯେହେତୁ ଏକ୍ସ MLA ଥିଲେ, ଆଗରୁ ବି ଥିଲେ, ଆଉ ନିଶ୍ଚୟ ତା ଭିତରେ ଆମର ଭଲ
ମ୍ୟାଡ଼ାମ, କେନ୍ଦ୍ରମନ୍ତ୍ରୀ ଆସିବେ କି ପ୍ରଚାର କରିବା ପାଇଁ ବ୍ରଜରାଜନଗର?
ଆସିବାର ତ ଅଛି, କାହିଁକି ନା ଯେତିକି ଆମର ଅଛନ୍ତି ତିନି ଜଣ ମନ୍ତ୍ରୀଙ୍କର ମୋତେ ଜଣା ଅଛି। ବିଶ୍ୱେଶ୍ୱର ଟୁଡୁଜୀ ଆସିବେ, ଅଶ୍ୱିନୀ ବୈଷ୍ଣବଜୀ ବି ଆସିବେ, ଧର୍ମେନ୍ଦ୍ର ପ୍ରଧାନଜୀ ବି ଆସିବାର ମୋତେ ଯେତିକି ଖବର ଅଛି। ତ ତା ଭିତରେ ଆହୁରି ବି ଯଦି ମନ୍ତ୍ରୀ ଆସିପାରିଲେ ଆହୁରି ଭଲ, ତ ନିଶ୍ଚୟ ଆମର ଭଲ ରହିବ।
ପ୍ରାର୍ଥୀ ଚୟନକୁ ନେଇକି ଅସନ୍ତୋଷ ରହିଲେ, ଯାହାଫଳରେ ଜଣେ ଇସ୍ତଫା ଦେଇଦେଲେ ଜିଲ୍ଲା ସଭାପତି।
ଦେଖନ୍ତୁ, ସେ ତ ସେଟା ମୁଁ କହିପାରିବିନି, କିନ୍ତୁ ସେ ନିଜେ ଜଣେ ରାଧାରାଣୀ ଅପା ନିଜେ ଏକ୍ସ MLA ଥିଲେ, ଆଉ ସେ ଭିତରେ କ'ଣ ଅସନ୍ତୁଷ୍ଟ ହେଇଛନ୍ତି ତା ତ ସେ ଆମର ସଭାପତିମାନେ ହିଁ ଜାଣିବେ। ତାକୁ ନିଶ୍ଚୟ ଆମେ ମନେ ବୁଝେଇକି ତାକୁ ଆମେ ଭଲ ପ୍ରଦର୍ଶନ କରିବୁ।